ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ସୋନପୁର ମହାନଦୀ ସେତୁରୁ ଡେଇଁଲେ ଯୁବତୀ। ନଦୀରେ ଗାଧୋଉଥିବା କିଛି ଯୁବକ କଲେ ଉଦ୍ଧାର। ଡେଇଁବାର କାରଣ ଅସ୍ପଷ୍ଟ। ସ୍ୱାମୀ ସ୍ତ୍ରୀ ଘରୁ ବାହାରିଥିବା ବେଳେ ଗାଡ଼ି ଅଟକାଇ ପାଣିକୁ ଡେଇଁ ପଡ଼ିଲେ ଯୁବତୀ। ହୃଦୟ ଭାଙ୍ଗିଲା, ହିଡେନ୍ କ୍ୟାମେରା ଲଗାଇଲା। ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟ ମହିଳା ୱାଶରୁମ୍ରୁ କ୍ୟାମେରା ଜବତ ଘଟଣା। ଅଭିଯୁକ୍ତ ଜୁନିୟର କ୍ଲର୍କ ଗିରଫ। ମୋବାଇଲ, ପେନ୍ ଡ୍ରାଇଭ୍ ଓ ସିସିଟିଭି ହାର୍ଡ ଡିସ୍କ ଜବତ। ସୋନପୁରରେ କାଳବୈଶାଖୀ ପରେ ବିଦ୍ୟୁତ୍ ବିଭ୍ରାଟ। 28 ତାରିଖରୁ ଲାଇନ୍ ନାହିଁ। ଗରମରେ ଛଟପଟ ସହରବାସୀ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଘେରିଲେ ଲୋକେ। ନାମ ଫଳକରେ ଆଦର୍ଶ ଗାଈ ଗୁହାଳ ନିର୍ମାଣ କାମକୁ ନେଇ ଅସନ୍ତୋଷ ଚାଷୀ। ପଥର ପକାଇ ଫଳକ ଲଗାଇ କାମ ସାରିଦେଇଛନ୍ତି ଠିକାଦାର। ବର୍ଷା ଦିନ ଆସୁଥିବାରୁ ଚିନ୍ତାରେ ଚାଷୀ। ବିଡିଓ କହିଲେ, ଅନୁଧ୍ୟାନ ପରେ ନିଆଯିବ ପଦକ୍ଷେପ। ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷ ସହ ଚାଲିଗଲା ସ୍ତ୍ରୀ। ଦୁଃଖ ଓ ଲଜ୍ଜାରେ ଜୀବନ ହାରିଲେ ସ୍ୱାମୀ। କୋରାପୁଟ ଲକ୍ଷ୍ମୀପୁର ବୁର୍ଜା ଗ୍ରାମରେ ଅଭାବନୀୟ ଘଟଣା। ପକ୍ଷାଘାତରେ ଆକ୍ରାନ୍ତ ଥିଲେ ମୃତକ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଏକତରଫା ପ୍ରେମ କରି ବିଫଳ ହେବା ପରେ ମହିଳା ୱାଶରୁମ୍ରେ ହିଡେନ୍ କ୍ୟାମେରା ଲଗାଇଥିଲା ଅଭିଯୁକ୍ତ। ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟ ମହିଳା ୱାଶରୁମ୍ରୁ ହିଡେନ୍ କ୍ୟାମେରା ଜବତ ଘଟଣାର ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଏସ୍ପି। କାର୍ଯ୍ୟାଳୟର ଜଣେ ମହିଳା କର୍ମଚାରୀଙ୍କୁ ଏକତରଫା ପ୍ରେମ କରି ବିଫଳ ହେବା ପରେ ଏପରି କରିଥିଲା ଅଭିଯୁକ୍ତ ଜୁନିୟର କ୍ଲର୍କ ସଞ୍ଜୟ ଅଧେଖା। ଗତକାଲି ପୁଲିସ ତିର୍ତ୍ତୋଲରୁ ଗିରଫ କରିବା ପରେ ଜିଲ୍ଲାପାଳ ତାଙ୍କୁ କାର୍ଯ୍ୟାଳୟରୁ ନିଲମ୍ବନ କରିଥିଲେ। ପୋଲିସ ଅଭିଯୁକ୍ତଙ୍କଠାରୁ ହିଡେନ୍ କ୍ୟାମେରା ସହିତ ଏକ ମୋବାଇଲ, ପେନ୍ଡ୍ରାଇଭ୍ ଓ ସିସିଟିଭି ହାର୍ଡ ଡିସ୍କ ଜବତ କରିଛି। ୟୁଟ୍ୟୁବ୍ରୁ ଦେଖି ଅନଲାଇନ୍ରୁ ଗତ ଜାନୁଆରୀ ମାସରେ ଏହି କ୍ୟାମେରା ମଗାଇବା ସହିତ ଗତ ମାର୍ଚ୍ଚ ମାସରୁ ମହିଳା ୱାଶରୁମ୍ରେ କ୍ୟାମେରା ଲଗାଇ ମୋବାଇଲ ମାଧ୍ୟମରେ ସବୁ ଦେଖୁଥିଲା। ପ୍ରତି ସପ୍ତାହକୁ ଥରେ ଚାର୍ଜ କରି ପୁନର୍ବାର ନେଇ ସେହି ସ୍ଥାନରେ ଲଗାଇ ଦେଉଥିଲା।
ତାର ଆକ୍ଚୁଆଲି ଉଦ୍ଦେଶ୍ୟ ଥିଲା, ମାନେ ମାଇଣ୍ଡସେଟ୍ ତାର ଟିକେ ସେକ୍ସୁଆଲି ପରଭର୍ଟେଡ଼ ମାଇଣ୍ଡସେଟ୍ଟା ଆମକୁ ଜଣାପଡ଼ିଲା। ତ ସେଇ ମାଇଣ୍ଡସେଟ୍ ନେଇକି ସେ ସ୍ପାଇ କ୍ୟାମ୍ପଟା ଇନଷ୍ଟଲ୍ କରିଥିଲା ଆଉ ଫିମେଲ୍ ଟଏଲେଟ୍ରେ ରଖିଥିଲା। ତାର ଉଦ୍ଦେଶ୍ୟ ଆପଣ ବୁଝିପାରୁଥିବେ।
ସହଯୋଗ କରିଥିଲେ କି ତାକୁ? କିଏ କାହାର ସହଯୋଗ ନେଇଥିଲା ବା ତାକୁ କିଏ ଇନ୍ସପାୟାର କରିଥିଲେ?
ନାଇଁ, ସେ ଯେମିତି ମୁଁ କହିଲି, ୟୁଟ୍ୟୁବ୍ ଭିଡ଼ିଓସ୍ ଗୁଡ଼ାକ ଦେଖିକି ସେ କେମିତି ଇନଷ୍ଟଲ୍ କରିବାର ଅଛି ସେ ସବୁ ଶିଖିଥିଲା ଆଉ ଆମାଜନ୍ରୁ ଅନଲାଇନ୍ରେ ସେ ସ୍ପାଇ କ୍ୟାମେରାଟା କିଣିଥିଲା।
କୌଣସି ମହିଳା କର୍ମଚାରୀ
ଅଛି, ଆମେ ତାର ଆଉ ଇନଭେଷ୍ଟିଗେଟ୍ କରୁଛୁ ତା ସେଇ ଆଙ୍ଗେଲଟା। ଆମକୁ ବି ପ୍ରିଲିମିନାରୀ ସେଇ ଆଙ୍ଗେଲଟା, ଯେଉଁ ୱାନ୍ ସାଇଡ଼େଡ଼ ଲଭ୍ ଆଙ୍ଗେଲ, ସେ ଜଣେ ମହିଳା ଏମ୍ପ୍ଲୟି ବିଷୟରେ ଆଙ୍ଗେଲଟା ଆମ ପାଖକୁ ନଜରକୁ ଆସିଛି ଆଉ ସେଇଟା ଆଉ ଆମକୁ ତଦନ୍ତ କରିବାକୁ ପଡ଼ିବ। ସେଇଟା ସେଇ ଆଙ୍ଗେଲକୁ ନେଇକି ତାର ସେକ୍ସୁଆଲି ପରଭର୍ଟେଡ଼ ମାଇଣ୍ଡସେଟ୍ଟା ଥିଲା। ତଦନ୍ତରେ ଜଣାପଡ଼ିବ। ଆମର ଇନଭେଷ୍ଟିଗେସନରେ ଏବେ ଏଇସବୁ ରିଭିଲ୍ ହେଇଛି। ଆଉ ଯେହେତୁ ମହିଳା କେସ୍ଟା, ଆମେ ବେଶୀ କିଛି ଆଉ ରିଭିଲ୍ କରିବୁ ନାହିଁ। ସେନ୍ସିଟିଭ୍ କେସ୍ ଗୁଡ଼ାକ ରହୁଛି, ତାଙ୍କର ଡିଟେଲ୍ସ ଆମେ କିଛି ରିଭିଲ୍ କରିବୁ ନାହିଁ, ତାଙ୍କର ଆଇଡେଣ୍ଟିଟି ସବୁ।
ମହାନଦୀକୁ ଡେଇଁଲେ ଯୁବତୀ। ସୋନପୁର ମହାନଦୀ ସେତୁରୁ ଯୁବତୀ ଜଣଙ୍କ ଡେଇଁ ପଡ଼ିଥିବା ବେଳେ ନଦୀରେ ଗାଧୋଉଥିବା କିଛି ଯୁବକ ତାଙ୍କୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଯୁବକଙ୍କ ସହାୟତାରେ ଅଗ୍ନିଶମ ବାହିନୀ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଯୁବତୀ ଜଣଙ୍କ କେଉଁ କାରଣରୁ ଡେଇଁଲେ ତାହା ଜଣାପଡ଼ିନାହିଁ। ଯୁବତୀ ଜଣଙ୍କ ସଦର ବ୍ଲକ କଇଁଫୁଲ ଗାଁର ହୋଇଥିବା ସୂଚନା। ସୂଚନା ମୁତାବକ, ସ୍ୱାମୀ ସ୍ତ୍ରୀ ଉଭୟେ ଘରୁ ବାହାରି ମେଟାକାନି ବୁଲିବାକୁ ଯାଉଥିବା ବେଳେ ମହାନଦୀ ସେତୁ ଉପରେ ଯୁବତୀ ଜଣଙ୍କ ଗାଡ଼ି ଅଟକାଇବା ପାଇଁ କହିଥିଲେ। ଗାଡ଼ି ଅଟକିବା ପରେ ସେ ନଦୀକୁ ଡେଇଁ ପଡ଼ିଥିଲେ। ତେବେ ପାଣିରେ ପଡ଼ିଥିବାରୁ ବିଶେଷ କିଛି ହୋଇନାହିଁ। ପରେ ଅଗ୍ନିଶମ ବିଭାଗ ତାଙ୍କୁ ମହାନଦୀରୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏବେ ଯୁବତୀଙ୍କ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି।
ଆମେ ଗାଧବାର୍ ଲାଗି ଆସିଥିଲୁ ଆଉ ଗୋଟେ ବଡ଼ ଭାଇ ଦୌଡ଼ି ଦୌଡ଼ି ଆସିଲେ ଆର୍ କହିଲେ ଯେ ଜଣେ ପାଣିକେ ଡେଗି ଦେଇଛି ବୋଲି କହିଲେ। ଆମେ ଯେତେବେଳେ ସୁର ପାଇଲୁ, ଆମେ ଭିତରେ ପାଣି ପହଁରିକି ପଳେଇଛୁ ଆଜ୍ଞା, ଆଉ ତାପରେ ରେସ୍କ୍ୟୁ କରିଛୁ। ଗଲି ସେମାନେ ଗୋଟେ ପଥର ଅଲଜି କରିଥିଲେ। ଫାୟାର ବେଲେ ଆଜ୍ଞା ମାନେ 10-15 ମିନିଟ୍ ହେଇଗଲା, ଫାୟାର ବେଲେ ପହଞ୍ଚିକରି ତାକୁ ଆମେ ଏଇଟା କଲୁ।
ସୋନପୁରରେ କାଳବୈଶାଖୀ ପରେ ବିଦ୍ୟୁତ୍ ବିଭ୍ରାଟ। ଲାଇନ୍ ନଥିବାରୁ ଗରମରେ ଛଟପଟ ଲୋକେ, ଯାହାକୁ ନେଇ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘେରିଲେ ଲୋକେ। ତୁରନ୍ତ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବାକୁ ଦାବି। ଗତ 28 ତାରିଖର କାଳବୈଶାଖୀ ତାଣ୍ଡବ ପରେ ସୋନପୁର ସହରରେ ବିଦ୍ୟୁତ୍ ସେବା ବ୍ୟାଘାତ ହୋଇଥିଲା। ରାସ୍ତାଘାଟରେ ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ବିଦ୍ୟୁତ୍ ସେବା ବହୁ ମାତ୍ରାରେ ବ୍ୟାଘାତ ହୋଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀ, ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କ ସହିତ ଜିଲ୍ଲା ପ୍ରଶାସନ ବିଦ୍ୟୁତ୍ ସରବରାହକୁ ସ୍ୱାଭାବିକ କରିବାକୁ ଲାଗିଛନ୍ତି। ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ୍ ସେବା।
ସେବା ସ୍ୱାଭାବିକ ହୋଇଥିବା ବେଳେ କିଛି ସ୍ଥାନରେ ଏ ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଣ ପୁନର୍ସ୍ଥାପିତ ହୋଇନାହିଁ। ଏହାକୁ ନେଇ କିଛି ମହିଳାଙ୍କ ସହିତ ସ୍ଥାନୀୟ ଲୋକେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘେରାଉ କରି ତୁରନ୍ତ ବିଦ୍ୟୁତ ସେବା ସ୍ୱାଭାବିକ କରିବାକୁ ଦାବି ଜଣାଇଛନ୍ତି। ନାମ ଫଳକରେ ଆଦର୍ଶ ଗାଈ ଗୁହାଳ, ହେଲେ ନିର୍ମାଣ କାର୍ଯ୍ୟକୁ ନେଇ ଅସନ୍ତୋଷ ହୋଇଛନ୍ତି ଚାଷୀ। 6 ମାସ ହେଲାଣି ସରିପାରୁନି ନିର୍ମାଣ କାର୍ଯ୍ୟ, ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚବାଡ଼ି ଗ୍ରାମ ପଞ୍ଚାୟତ ଡୁଲିମେରା ଗାଁର ବାଳି ମଲ୍ଲିକ ଏବଂ କାଞ୍ଚନା ମଲ୍ଲିକଙ୍କ ନାମରେ ଆଦର୍ଶ ଗାଈ ଗୁହାଳ ନିର୍ମାଣ ପାଇଁ ଗତ 2025-26 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ 1,13,000 ଟଙ୍କା ମଞ୍ଜୁର ହୋଇ ଫଳକ ଲଗାଇ ଫାଉଣ୍ଡେସନ କାମ ଆରମ୍ଭ ହୋଇଥିଲା। ଠିକାଦାର କେବଳ ପଥର ପକାଇ ଫଳକ ଲଗାଇ ଦେଇ କାମ ବନ୍ଦ କରିଦେଇଛନ୍ତି। ସେପଟେ ଗାଈ ଗୁହାଳ ଭାଙ୍ଗି ଯାଇଥିବା ବେଳେ ଆଗକୁ ବର୍ଷା ଦିନ ଆସୁଥିବାରୁ ଚିନ୍ତାରେ ଚାଷୀ। ଖୁବ୍ ଶୀଘ୍ର କାମ ଶେଷ କରିବାକୁ ଚାଷୀ ଦାବି କରିଥିବା ବେଳେ ବିଡିଓ କହିଛନ୍ତି, ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ।
ଆମର ଗୁହାଳ ଆସିଛି ବୋଲି କହିଲେ, ଆଉ କାମଟା ଆରମ୍ଭ କଲେ, ଆଉ ବୋର୍ଡ଼ ତିଆରି କଲେ, ଫାଉଣ୍ଡେସନ୍ କଲେ, ପଥର ପକେଇଲେ, ବାଲି ପକେଇଲେ, ଆଉ ଅଧା କରିକି ରଖିଦେଲେ। ଆଉ କହିଲେ କି ଯେବେ କାମ ହେବନି କି ଆଜ୍ଞା ପଚାରିବାରୁ ତାଙ୍କୁ କହିଲେ ଯେ ଆଉ ଏବେ ନାଇଁ, ମାସେ ପରେ ଆଇବ ଏମିତି କହିଲେ। ଏଠି ଏବେ 6 ମାସ ହେଇଗଲାଣି, ଫିର ଏବେ କାମରେ ଟିକେ ବି ଅଧା ହେଇନି, ଇଟା ଯୋଡ଼ି ହେଇନି, କିଛି ବି ହେଇନି ଆଉ।
ଘରଟା କରିବୁ ବୋଲିକି ଆଜିକି ଫାଉଣ୍ଡେସନ୍ ଖୋଳିକି 6 ମାସ ହେଲା। 6 ମାସ ହେଇକି ଆଉ ଘରଟା ଦେଖାଉନାହାନ୍ତି କି ପଇସା ଆସୁଛି ବୋଲିକି ଆମକୁ କହୁନାହାନ୍ତି କି ତାଙ୍କେ ଉଠିକି ଖାଇଛନ୍ତି କି ନ ଖାଇଛନ୍ତି ଆମେ ଜାଣିନୁ। ଆଉ ଏବେ ଆମେ ଆମ ଘରଟା କେମିତି ହେଲା ନାଇଁ, ଦରଖଣ୍ଡିଆ ହେଇକି ରହିଗଲା। ଆଉ ପାଖ ପାହାଡ଼ର ଆଉଲେ ପଥର ଆମେ ଦେଲୁ ନିଜେ, ସେ ନିଜେ କିଣିକି ଆଣିକି କରିଥାନ୍ତା। ଆମ ନିଜେ ପାହାଡ଼ର ଆଉ ପଥର ଗଡ଼େଇକି ତାଙ୍କେ ଆଣିଲେ, ସେଠି ଆଉ ଦରଖଣ୍ଡିଆ କରି ଫାଉଣ୍ଡେସନ୍ ପକେଇ 6 ମାସ ହେଲାଣି, ଆଉ କାମ ଆସୁନି।
କେଉଁ ପ୍ରୋଜେକ୍ଟରେ ହେଇଥିଲା କ'ଣ ତାର ଡିଟେଲ୍ସ ଜାଣିଲା ପରେ ତାର କ'ଣ ଆନାଲିସିସ୍ କରାଯିବ। କ୍ୟାଟଲ୍ ସେଡ୍ ପାଇଁ ହେଇଥିଲା, ତ ତାର ରିଜନ୍ କ'ଣ ଅଛି, କାହିଁକି ଆରମ୍ଭ ହେଇପାରିନି, ଆମେ ଏପିଓଙ୍କ ଦ୍ୱାରା ଇନକ୍ୱାରି କରିକି ଆପଣଙ୍କୁ ଇନଫର୍ମ କରିବୁ। କୋଡ଼ ଦେଖିବାକୁ ପଡ଼ିବ, ୱାର୍କ କୋଡ଼ ଅଗେନଷ୍ଟରେ କେତେ ଟଙ୍କା କ'ଣ ସାଙ୍କସନ୍ ହେଇଥିଲା, ପ୍ରୋଜେକ୍ଟ କ'ଣ ଆପ୍ରୁଭ୍ ହେଇଛି, ଦେଖିଲା ପରେ ଇନକ୍ୱାରି କରିବା ଆମେ। ଯଦି ଫିଜିବୁଲ୍ ଅଛି ତାକୁ ଆମେ ଏକ୍ଜିକ୍ୟୁଟ୍ କରିବା।
ସ୍ୱାମୀଙ୍କୁ ଛାଡ଼ି ଅନ୍ୟ ପୁରୁଷ ସହ ଚାଲିଗଲା ସ୍ତ୍ରୀ, ଦୁଃଖ ଏବଂ ଲଜ୍ଜାରେ ଜୀବନ ହାରିଲେ ସ୍ୱାମୀ। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ବୁର୍ଜା ଗ୍ରାମ ପଞ୍ଚାୟତ ସଦର ମହକୁମାରେ ଅଭାବନୀୟ ଘଟଣା। ବୁର୍ଜା ଗାଁର ମହେଶ୍ୱର ଖରା ନାମକ ବ୍ୟକ୍ତି ଗତ କିଛି ଦିନ ତଳେ ପକ୍ଷାଘାତରେ ଆକ୍ରାନ୍ତ ହୋଇ ନିଜ ପତ୍ନୀ ଏବଂ 4 ଝିଅଙ୍କ ସହ କଷ୍ଟେ ମଷ୍ଟେ ଚଳି ଆସୁଥିଲେ। ପରିବାର ଭରଣପୋଷଣ ସକାଶେ ଅସୁବିଧା ଯୋଗୁଁ ତାଙ୍କ ଭାଇ ପାତାଳେଶ୍ୱର ଖରା ଆର୍ଥିକ ସହଯୋଗ କରୁଥିଲେ। ଏପରି ଜଟିଳ ସ୍ଥିତିରେ 20 ଦିନ ତଳେ ମହେଶ୍ୱରଙ୍କର ସ୍ତ୍ରୀ, 4 ଝିଅ ଏବଂ ସ୍ୱାମୀଙ୍କ ହାତ ଛାଡ଼ି ଅନ୍ୟ ଜଣେ ବିବାହିତ ପୁରୁଷଙ୍କ ସହିତ ଚାଲିଯିବା ପରେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ମହେଶ୍ୱର। ଆଜି ଘରେ କେହି ନଥିବା ବେଳେ ଘର ଭିତରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ମହେଶ୍ୱର। ଖବର ପାଇ ଲକ୍ଷ୍ମୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କ ହସ୍ତାନ୍ତର କରିଛି। ବ୍ରହ୍ମପୁରରେ ପୁଣି ହତ୍ୟା ଘଟଣା ସାମ୍ନାକୁ ଆସିଛି। ଯୁବକଙ୍କୁ ହତ୍ୟା କରି ଫିଙ୍ଗିଦେଲେ, ଫୁଲକୁଣ୍ଡରେ ଛେଚି ହତ୍ୟା ସନ୍ଦେହ କରାଯାଉଛି। ଗୀତା ଭବନ ପାଖରୁ ମିଳିଲା ଯୁବକଙ୍କର ମୃତଦେହ। ଘଟଣାସ୍ଥଳରେ ପୁଲିସର ଛାନଭିନ ଜାରି। ବଡ଼ ଖବର, ବ୍ରହ୍ମପୁରରେ ପୁଣି ହତ୍ୟା। ଯୁବକଙ୍କୁ ହତ୍ୟା କରି ଫିଙ୍ଗିଦେଲେ, ଫୁଲକୁଣ୍ଡରେ ଛେଚି ହତ୍ୟା ସନ୍ଦେହ। ଗୀତା ଭବନ ପାଖରୁ ମିଳିଲା ମୃତଦେହ। ଘଟଣାସ୍ଥଳରେ ପୁଲିସର ଛାନଭିନ। ଲାଇନ୍ ନଥିବାରୁ ତାତିଲେ ଲୋକେ, ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ପୁଲିସ ଓ ପ୍ରଶାସନିକ ଅଧିକାରୀ ବୁଝାସୁଝା କରିବା ପରେ ଉଦ୍ଧାର ହେଲେ କର୍ମଚାରୀ। କାଳବୈଶାଖୀ ଯୋଗୁଁ 3 ଦିନ ହେଲାଣି ମାଲକାନଗିରି ଜିଲ୍ଲା MV 6 ଏବଂ ଏହାର ଆଖପାଖ ଅଞ୍ଚଳରେ ବିଦ୍ୟୁତ ସରବରାହ ଠପ୍ ହୋଇଯାଇଛି। ବିନା କରେଣ୍ଟରେ 40 ଡିଗ୍ରୀ ତାପମାତ୍ରାରେ ଲୋକେ ଆଉଟୁ ପାଉଟୁ ହେଉଛନ୍ତି। ବିଦ୍ୟୁତ ବିଭାଗକୁ ବାରମ୍ବାର ଫୋନ୍ କଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଗତକାଲି ଟାଟା ପାୱାରର 4 ଜଣ କର୍ମଚାରୀ ମରାମତି ପାଇଁ ଗାଁରେ ପହଞ୍ଚିବା ମାତ୍ରେ MV 6 ସମେତ ପାଖ ଆଖ ଗାଁ ଲୋକେ ଏକାଠି ହୋଇ କର୍ମଚାରୀଙ୍କୁ ଘେରି ଯାଇଥିଲେ। ଉତ୍ତ୍ୟକ୍ତ ଗ୍ରାମବାସୀମାନେ କର୍ମଚାରୀଙ୍କୁ ଅଟକ ରଖି ଆକ୍ରମଣ ମଧ୍ୟ କରିଥିବା ଅଭିଯୋଗ କରିଛନ୍ତି ବିଦ୍ୟୁତ କର୍ମଚାରୀ। ପରିସ୍ଥିତି ଅଣାୟତ୍ତ ହେବା ଦେଖି ପୁଲିସ ଏବଂ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ 4 କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ତୁରନ୍ତ ସମାଧାନର ପ୍ରତିଶ୍ରୁତି ପରେ ସ୍ଥିତି ଶାନ୍ତ ପଡ଼ିଥିଲା।
ସାଇଡ଼ରେ ତାର ପଡ଼ିଯାଇଛି। ସେ ଆମେ କରେଣ୍ଟ ବାଲାକୁ କହିଲି ଯେ 10 ମିନିଟ୍ 15 ମିନିଟ୍ର କାମ ଅଛି, ଟିକେ ବାନ୍ଧିକି ଯାଅ। ସେମାନେ କହିଲେ ନାଇଁ, ଆମେ ବାନ୍ଧି ପାରିବୁ ନାହିଁ ଆଜି। ସେଥିପାଇଁ ଆମେ ଗାଡ଼ି ଅଟକାଇଥିଲୁ। ଗାଡ଼ି ଅଟକାଇକି ଆମେ କହିଲୁ ଯେ ଆମର ଇଏ ଆମର ସେ ତାରଟା ବାନ୍ଧିକି ଯାଉ। ସେମାନେ ପୋଲିସ ବାଲାକୁ ଡକାଇଲେ। ପୋଲିସ ବାଲା ଆସିଲା। ପୋଲିସ ବାଲା ଆସିକି ସେମାନେ କହିଲେ ଯେ ନାଇଁ, ଆମେ ପଇସା ପ୍ରତିଶ୍ରୁତି ନେଉଛି, ଆଜି ରାତି ଭିତରେ ତମର କରେଣ୍ଟ ବନ୍ଧା ହେବ।
ଆମର ଏଠି କରେଣ୍ଟ ଛିଣ୍ଡିକି ପଡ଼ିଯାଇଛି। ଗୋଟେ ସାଇଡ଼ରେ କରେଣ୍ଟ ରହିଛି, ଗୋଟେ ସାଇଡ଼ରେ କରେଣ୍ଟ ନାହିଁ। ହେଲେ ସେଟା ପାଇଁ ଆମେ କରେଣ୍ଟ ବାଲାକୁ ଅଟକାଇଥିଲୁ, କରେଣ୍ଟ ଗାଡ଼ିକୁ ଅଟକାଇଥିଲୁ। ହେଲେ ଆମର ଥାନାରୁ ଆସିକିନା ସେଇ ବାବୁମାନେ ଆସିକି ସଂଶୋଧନ କରିକି ଗଲେ, ଯିଏ ପରିସ୍ଥିତି ଦେଇକି ଗଲେ, ଆଜି ରାତି 2ଟା ସୁଦ୍ଧା ଆମ ଗାଁରେ କରେଣ୍ଟ ଆସିବ।
ଯେଉଁ କାଳ ବୈଶାଖୀ ହେଇଥିଲା 2 ଦିନ ତଳେ, ସେଥିରେ ଆମର ବହୁତ ମାନେ ଲସ୍ ହେଇଛି। ମାନେ ପୋଲ୍ ଫୋଲ୍ ଭଙ୍ଗା ଭାଙ୍ଗି ହେଇକି ମାନେ ବହୁତ ଗାଁ ଯାକ ଲାଇନ୍ଟା ଇଣ୍ଟରପ୍ଟ ହେଇଯାଇଛି। ସେଥିପାଇଁ ଆମର କାମ କରୁ କରୁ 2-3 ଦିନ ଲାଗିଯାଉଛି। ସେତେବେଳେ କ'ଣ ହେଲା, MP 15 number ଗାଁ ଲୋକମାନେ ଆସିକି ମାନେ ବହୁତ ଏଗ୍ରେସନରେ ଆସିକି ମାନେ ମାରାପିଟା, ବାଡ଼ାବାଡ଼ି, ଆମର ଯେଉଁ ସିନିୟର ଲାଇନମ୍ୟାନ୍ ଅଛନ୍ତି ତାଙ୍କୁ ବି ଆସିକି ହାତ ଉଠାଉଠି କଲେ, ଆମ ଉପରେ ବି ହାତ ଉଠାଉଠି କଲେ। ମାନେ ପୁରା ମାନେ ବହୁତ ଖରାପ ଅବସ୍ଥାରେ ଆମେ ସେ ଜାଗାରେ ଏସ୍କେପ୍ ହେଇକି ବାହାରି ଆସିଲୁ। ତାପରେ ଆମେ ଅଫିସକୁ ଜଣାଇଲା ପରେ ଆମକୁ ଯାହା ପ୍ରୋଭାଇଡ଼ କରିଛନ୍ତି। ପୋଲିସ ଆସିଥିଲେ। ପୋଲିସ ଆସିଲା ପରେ ଆମକୁ ପୋଲିସ ଆସିକି ଆମକୁ ଏସ୍କେପ୍ କଲାରୁ ସେ ଜାଗାରୁ, ତାପରେ ଆମେ ଆସିକି ଆଉଥରେ ଆମ ଷ୍ଟାଫ୍ ଥିଲେ, ଆମେ ସେଇ ଜାଗାରେ 4 ଜଣ ଥିଲୁ ସେ ଜାଗାରେ।
ଆମର ଯେଉଁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ୱାର୍କର ଅଛନ୍ତି, ସେମାନଙ୍କୁ କାମ କରିବାରେ ଟିକେ ହଇରାଣ କଲେ। ସେଥିପାଇଁ ଆମେ ଯେତେବେଳେ ଇନଫର୍ମେସନ୍ ପାଇଲୁ, ସଡନଲି ଆସିଲୁ। କଲେକ୍ଟର ସାର୍ ମୋତେ ଫୋନ୍ କଲେ, ସବ୍ କଲେକ୍ଟର ସାର୍ ବି ମୋତେ କହିଲେ ଯେ ନାଇଁ, ତୁମେ ଜଲ୍ଦି ଯାଅ, ସେ ଜାଗାକୁ ଦେଖ କ'ଣ ହେଇଛି। ଆସିଲା ପରେ ଦେଖିଲୁ, ଯେଉଁମାନେ କରିଛନ୍ତି କିଛି, ସେମାନଙ୍କ ନାଁରେ କାଲି ଗୋଟେ ଗୋଟେ କମ୍ପ୍ଲେନ୍ ସେମାନେ ଦେଲା ମାନେ ଆମେ ଆକ୍ସନ୍ ନେବୁ ଆଣ୍ଡ ଯଥାଶୀଘ୍ର ହେବ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ ପାଇଁ ଆମେ ପ୍ରୟାସ ଜାରି ରଖିବୁ।
ଗାଁ ପାଖରେ ବୁଲୁଛନ୍ତି 6 ଟିକିଆ ହାତୀପଲ, ଭୟରେ ଅଛନ୍ତି ଗ୍ରାମବାସୀ। କଟକ ନରସିଂହପୁର ବ୍ଲକ ଅନ୍ତର୍ଗତ ସିଆରିଆ ପଞ୍ଚାୟତରେ ହାତୀପଲଙ୍କୁ ଦେଖିବାକୁ ମିଳିଛି, ଯାହାକୁ ନେଇ ସିଆରିଆ ପଞ୍ଚାୟତବାସୀ ଚିନ୍ତାରେ। ସୂଚନା ମୁତାବକ 8 ଦିନ ତଳେ ସାଗର ପଞ୍ଚାୟତରେ ଏହି ହାତୀପଲ ଦେଖିବାକୁ ମିଳିଥିଲା। ପୁଣି ସାଗରରୁ ବାହାରି ଚମ୍ପେଶ୍ୱର ମୁଖ୍ୟ ରାସ୍ତାରେ 6 ଟିକିଆ ହାତୀପଲ ଆଜିକୁ 4 ଦିନ ହେଲାଣି ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳିଛି। ସେପଟେ ଗତକାଲି ସନ୍ଧ୍ୟାରେ ସିଆରିଆରେ ହାତୀପଲ ମୁଖ୍ୟ ରାସ୍ତା ଦେଇ ଆମ୍ବ ତୋଟାରେ ପଶିଥିଲେ। ଗାଁ ଲୋକଙ୍କ ଅଭିଯୋଗ, ବନ ବିଭାଗ ତରଫରୁ କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯାଉନାହିଁ। ଏପରିକି ବନ ବିଭାଗ ତରଫରୁ ହାତୀଙ୍କୁ ଘୋଡ଼ାଇବା ପାଇଁ ଦେଖା ବି ମିଳୁନାହିଁ। ସେପଟେ ରାତିରେ ହାତୀପଲଙ୍କୁ ବନ ବିଭାଗ ଜଗି ରହୁଥିବା ସୂଚନା ମିଳିଛି। ପ୍ରତିଶ୍ରୁତି ମିଳିବା ପରେ ହଟିଲା ରାସ୍ତା ରୋକ। ବାଙ୍କି ବୈଦେଶ୍ୱର ଥାନା ଖଳିପଲ୍ଲୀ ଛକରେ ଅଘଟଣ। ବାଲି ବୋଝେଇ ହାଇୱା ଧକ୍କାରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଉଛନ୍ତି ଖଳିପଲ୍ଲୀ ଗାଁର ରଙ୍କ ଜେନା। କ୍ଷତିପୂରଣ ଦାବିରେ କଳାପଥରରୁ ବୈଦେଶ୍ୱର ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଘଟଣାସ୍ଥଳରେ ବାଙ୍କି ଏସ୍ଡିପିଓ, ବୈଦେଶ୍ୱର ଓଆଇସି ଏବଂ ବାଙ୍କି ଆଇଆଇସି ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ବାଲେଶ୍ୱରରେ ଗୋଦାମରେ ଲାଗିଲା ନିଆଁ, ଜୀବନ୍ତ ଜଳିଗଲେ ଜଣେ କର୍ମଚାରୀ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି କୈଳାସ ଚନ୍ଦ୍ର ବେହେରା। ସେ ସୁପରଭାଇଜର ଭାବରେ କାର୍ଯ୍ୟରତ ଥିଲେ। ଗୋଦାମରେ ଚୂନ ଏବଂ ବ୍ଲିଚିଂ ସହିତ ଅନ୍ୟାନ୍ୟ ସାମଗ୍ରୀ ଗଚ୍ଛିତ ଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାତି ପ୍ରାୟ 1 ପରେ ସୁନସାନ ଥିଲା ଅଞ୍ଚଳ। କିଛି ଲୋକ ଯାଉଥିବା ସମୟରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ଜଣେ କର୍ମଚାରୀ ଯେ କି ଛାତରୁ ଡେଇଁ ପଡ଼ିଥିଲେ, ବଞ୍ଚାଇବାକୁ ଚିତ୍କାର କରୁଥିଲେ। ଅନ୍ୟ ଜଣେ କର୍ମଚାରୀ କୈଳାସ ଚନ୍ଦ୍ର ବେହେରା ଛାତରୁ ଡିଆଁ ମାରୁଥିବା ବେଳେ ନାଳରେ ପଡ଼ିଯାଇଥିଲେ ଓ ଜିଅନ୍ତା ଜଳିଗଲେ।
ଖାଇକି ଫେରୁଥିଲୁ ହରି ପ୍ଲାଜା ବାଟେ ଦେଇକି, ହଠାତ୍ କି ଦେଖିଲୁ ନିଆଁଟା ବହୁତ ଜୋର ଜଳିଲା। ଆମେ ଭାବିଲୁ କିଛି ଅଳିଆ ଫଳିଆ ଜଳୁଛି ବୋଲି। ଆମେ ଆସିକି ଦେଖିଲା ବେଳକୁ ବିଲ୍ଡିଂ ସାରା ଟୋଟାଲ ନିଆଁ ଜଳୁଛୁ। ଆସିକି ଦେଖିଲା ବେଳକୁ ଗୋଟେ ଲୋକ ଆସି ଚିଲଉଥିଲା କି ରକ୍ଷା କର, ରକ୍ଷା କର, ରକ୍ଷା କର। ସେଠି ରଙ୍ଗ ଡିବା ବହୁତ ଜୋରରେ ଫାଟୁଥାଏ, କେମିକାଲ ଟୋଟାଲ ଥାଏ ରାସ୍ତାରେ। ଗୋଟେ ଲୋକ ହଠାତ୍ କି ଚିଲା ମାରିଲା, କିନ୍ତୁ ସେ ରାସ୍ତାକୁ ନ ଚିଲା ମାରିପାରି ସେ ନାଳ ଭିତରୁ ଚିଲା ମାରିଲା ମ୍ୟାଡ଼ାମ। ଏବେ ଦେଖିଲା ବେଳକୁ ଲୋକ ଟୋଟାଲ ଜଳି ଯାଇଛି, ଟୋଟାଲ ହେଇଯାଇଛି। ଦମକଳ ଗାଡ଼ିକୁ ଫୋନ୍ ମାରିଲୁ, ଆମ୍ବୁଲାନ୍ସକୁ ଫୋନ୍ ମାରିଲୁ, ପୋଲିସ ଭ୍ୟାନ୍ ଫୋନ୍ ମାରିଲୁ, କିନ୍ତୁ କେହି କେଉଁ ଟାଇମ୍ରେ ଆସିଲେନି। ଘଣ୍ଟେ ଲେଟ୍ ସବୁ ଆସିବା ଦ୍ୱାରା ଲୋକର ଜୀବନ ଚାଲିଯାଇଛି ମ୍ୟାଡ଼ାମ।
ଗତ କିଛି ସପ୍ତାହ ହେବ ଛତ୍ରପୁରରେ ଠାକୁରାଣୀଙ୍କ ଯାତ୍ରା ପାଇଁ ଗହଳି ଚହଳି ଲାଗି ରହିଥିଲା। ସେହି ଗହଳିର ସୁଯୋଗ ନେଇ କିଛି ମହିଳା ଏବଂ ପୁରୁଷ ଲୋକେ ମିଶି ଯାତ୍ରାରେ ସାମିଲ ଥିବା ମହିଳାଙ୍କୁ ଟାର୍ଗେଟ କରି ତାଙ୍କ ଭ୍ୟାନିଟି ବ୍ୟାଗରୁ ଟଙ୍କା ଓ ସୁନା ଚୋରି କରୁଥିଲେ। ଗତ 27 ତାରିଖ ସନ୍ଧ୍ୟା ଓ ଗତକାଲି ସନ୍ଧ୍ୟାରେ ମଧ୍ୟ 2 ଜଣ ମହିଳାଙ୍କ ପର୍ସରୁ କିଛି ଟଙ୍କା ଚୋରି କରିଥିଲେ। ଏ ସଂକ୍ରାନ୍ତରେ ଛତ୍ରପୁର ଥାନାରେ ବିଭିନ୍ନ ମାମଲା ରୁଜୁ ହୋଇଥିଲା। ଛତ୍ରପୁର ଥାନା ତରଫରୁ ବିଭିନ୍ନ ସନ୍ଦିଗ୍ଧ ଜାଗାରେ ଚଢ଼ାଉ ଜାରି ରହିଥିଲା। ଆଜି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ 3 ଜଣ ମହିଳା ଓ ଜଣେ ପୁରୁଷଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ପାଖରୁ 9000 ଟଙ୍କା ଜବତ କରାଯାଇଛି। କେନ୍ଦ୍ରାପଡ଼ା ଦୋକାନ ଆଗରୁ ଲୁଟ୍, ଗାଡ଼ି ସହିତ ରାସନ ସାମଗ୍ରୀ ଲୁଟି ନେଲେ ଦୁର୍ବୃତ୍ତ।
ପିକଅପ୍ ଗାଡ଼ି ସହିତ 3 ଲକ୍ଷ ଟଙ୍କାର ରାସନ ସାମଗ୍ରୀ ଧରି ଛୁ ମାରିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଛଅଘରିଆ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ସାହୁ ଭେରାଇଟି ଷ୍ଟୋର ସମ୍ମୁଖରୁ ପିକଅପ୍ ଭ୍ୟାନ୍ ସହିତ 3 ଲକ୍ଷ ଟଙ୍କାର ରାସନ ସାମଗ୍ରୀ ଚୋରି କରି ନେଲେ ଦୁର୍ବୃତ୍ତ। କଟକ ମାଲଗୋଦାମରୁ ସାମଗ୍ରୀ ଆଣି ସମସ୍ତ ଜିନିଷ ଗାଡ଼ିରେ ରଖି ଦୋକାନ ଆଗରେ ଗାଡ଼ି ରଖିଦେଇଥିଲେ। ସକାଳୁ ଗାଡ଼ିରୁ ବାହାର କରିଥାନ୍ତେ, କିନ୍ତୁ ରାତିରେ କୌଣସି ଚୋର ଗାଡ଼ି ସହିତ ସାମଗ୍ରୀ ନେଇ ଚମ୍ପଟ ମାରିଛନ୍ତି। ସକାଳୁ ଘଟଣା ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଭତ୍ତା ମିଳୁନି ଆଉ ଘରେ ଚୁଲି ଜଳୁନି। ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି 82 ବର୍ଷୀୟ ବୃଦ୍ଧ ଅଭିମନ୍ୟୁ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ଧନିଜା ଗ୍ରାମର 82 ବର୍ଷୀୟ ଅଭିମନ୍ୟୁ ଡାକୁଆ। ଚମ ଧୁଡ଼ୁଧୁଡ଼ୁ ଶରୀରର, ଚାଲିବାକୁ ଦେହରେ ନାହିଁ ବଳ, ପାଖରେ କେହି ନାହିଁ, ଘରେ ସେ ଏକା ରୁହନ୍ତି। ନିଜେ ରୋଷେଇ କରି ଦୁଃଖ କଷ୍ଟରେ ଖାଆନ୍ତି ଅଭିମନ୍ୟୁ। ତେଲ ଲୁଣଠାରୁ ଆରମ୍ଭ କରି ଔଷଧ ଖର୍ଚ୍ଚ ପାଇଁ ସେ ଭତ୍ତା ଟଙ୍କା ଉପରେ ସମ୍ପୂର୍ଣ୍ଣ ନିର୍ଭର। ହେଲେ ଗତ 2 ମାସ ହେଲାଣି ଭତ୍ତା ଟଙ୍କା ମିଳୁନଥିବାରୁ ଘରେ ତାଙ୍କର ଜଳୁନି ଚୁଲି।
ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ମିଳିନି ଭତ୍ତା, ଯାହାଫଳରେ ଆପଣ ଦେଖିଥିବେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦୃଶ୍ୟ ଦେଖାଯାଉଥିବା ସମୟରେ ଆସିକା ବ୍ଲକର ଧନିଜା ଗ୍ରାମରେ ଏକ ଭିନ୍ନ ଦୃଶ୍ୟ ଦେଖାଯାଇଛି। ଗ୍ରାମର 80 ବର୍ଷରୁ ଉର୍ଦ୍ଧ୍ୱ ଅଭିମନ୍ୟୁ ଡାକୁଆ, ଯାହାକୁ ଆମେ ସିଧାସଳଖ ଦୃଶ୍ୟକୁ ଆଣିବାକୁ ଚାହିଁବୁ, ଇଏ ଘରେ କେହି ନାହାନ୍ତି, ଭତ୍ତା ଟଙ୍କା ଉପରେ ଆଙ୍କର ପୁରା ନିର୍ଭର ଇଏ ସମ୍ପୂର୍ଣ୍ଣ ରୂପେ, କାରଣ ଘରେ କେହି ନାହାନ୍ତି, ନା ପୁଅ ଅଛି, ନା ଝିଅ ଅଛି, ନା ସ୍ତ୍ରୀ ଅଛି, କେହି ଅଛି। ତ ଭତ୍ତା ଟଙ୍କାଟି ଆଣିଲେ ଏମାନେ ତାଙ୍କର ପରିବାର ଚଳେ ଏବଂ ନିଜେ ରୋଷେଇ କରି ଇଏ ବଞ୍ଚିଥାନ୍ତି। କିନ୍ତୁ ଦୀର୍ଘ 2 ମାସ ହେଲା ନା ଭତ୍ତା ଟଙ୍କା ମିଳିଛି, ଯାହାଫଳରେ ତାଙ୍କର ଚଳଣି ଗୋଟେ ପ୍ରକାର ଅସମ୍ଭବ ହୋଇପଡ଼ିଛି। ତେଣୁ କ'ଣ ରହିଛି, କିଭଳି ସିଏ ଚଳୁଛନ୍ତି, କ'ଣ ସିଧାସଳଖ ଆଲୋଚନା କରିବା। ବାପା କ'ଣ କହିବେ, କେତେ ମାସ ହେଲା ଭତ୍ତା ମିଳିନି, ଏବେ ପରିବାର ଚଳୁଛି କେମିତି, ଆପଣ କ'ଣ ଖାଉଛନ୍ତି, କ'ଣ ରହୁଛନ୍ତି କହିଲେ?
2 ମାସ ହେଲା ମିଳିନି ପରିବା ପଇସା, କେମିତି ଖାଉଛି, କେମିତି ଚଳୁଛି, ମୋର ବିଷୟ ତ ସମସ୍ତେ ଜାଣନ୍ତି, ମୋର ବିଷୟ ସମସ୍ତେ ଜାଣନ୍ତି। ଆଉ କ'ଣ କରିବି? ମୋର ସେ ପଇସାଟା ଅଧିକାର, ପଇସାଟା ନ ମିଳିଲେ ମୋର ମରଣଠାରୁ ଅଧିକ ବଳକା, ମରଣଠାରୁ ଅଧିକ ବଳକା। ସରକାର ମୋତେ ମାରିଦିଅନ୍ତୁ, ମୋର ଆପତ୍ତି ନାହିଁ, କିନ୍ତୁ ମୁଁ ସେ କର୍ମ କରିବିନି। ଭରସା ନାହିଁ ତ ମୋର କ'ଣ କରିବି?
ବାପା, ଘରେ ଆଉ କିଏ କିଏ ଅଛନ୍ତି, କ'ଣ ରୋଷେଇ କରୁଛନ୍ତି, କେମିତି ଚଳୁଛନ୍ତି କହିଲେ?
ରୋଷେଇ କରୁଛି ମୋର ନିଜ ଇଏରେ, ମୁଁ କେତେବେଳେ ରୋଷେଇ କରୁଛି, କେତେବେଳେ ନାହିଁ। ଆଉ କେହି ନାହାନ୍ତି ପରିବାର ଘରେ, ପରିବାର ଘରେ କେହି ନାହାନ୍ତି। ମୁଁ ଏ ରୋଷେଇ କରିକୁ କେତେବେଳେ ଖାଉଛି, କେତେବେଳେ ପିଉଛି, କ'ଣ କରିବି?
କେତେ ମାସ ହେଲା ବାପା ଭତ୍ତା ମିଳିନି ଆଉ?
3 ମାସ ହେଲା, 2 ମାସ ହେଲା ମିଳିନି ଭତ୍ତା। ଏବେ ତ 3 ମାସ ହେଉଛି, 2 ମାସ ହେଲା ଭତ୍ତା ମିଳିନି, 2 ମାସ ହେଲା ଭତ୍ତା ମିଳିଥିଲେ।
ବାପା ଏବେ ଖାଉଛନ୍ତି କେମିତି, ଚଳୁଛନ୍ତି କେମିତି କହିଲେ?
ଏଇ ଖାଉଛି, ଆହାରୁ ମୁଠାଟେ ମାଗୁଛି, ତାହାରୁ ମୁଠାଟେ ମାଗୁଛି, ବନେଇକିରି ଖାଉଛି।
ବାପା, ଔଷଧ ଖର୍ଚ୍ଚ କେମିତି ଚଳୁଛି ସବୁ?
ଔଷଧ ଖର୍ଚ୍ଚ କିଛି ନାହିଁ ମୋର। ଔଷଧ ଖର୍ଚ୍ଚ ଦେଲେ ମୁଁ ଯିବି BP ଆଣିବାକୁ। ଆଉ ଔଷଧ ପତ୍ର କିଛି ମୋ ପାଖରେ ପଇସା ନାହିଁ, ପତ୍ର ନାହିଁ, କିଛି ନାହିଁ। ମୁଁ ଔଷଧ ପତ୍ର କେମିତି ଖାଇବି? ଏଣୁ ଔଷଧ ପତ୍ର ଖାଉନି। ଆଉ ବିପିଟା ବଢ଼ିଲାଣି, ଆଉ ଜୀବନରେ ଆଉ ଆଶା କ'ଣ?
ବାପା, ଏ ସରକାରକୁ କ'ଣ କହିବେ? 2 ମାସ ହେଲା ଭତ୍ତା ମିଳିନି, ଆପଣଙ୍କ ପାଖରେ ପଇସା ଟିଏ ନାହିଁ, କ'ଣ କହିବେ ସରକାରକୁ?
ସରକାରକୁ କହିବି, ସରକାର ମୋତେ ଇଏ ପଇସା ଦିଅନ୍ତୁ, ମୋର ଭତ୍ତା ପଇସାଟା ମୋତେ ଦିଅନ୍ତୁ। ମୁଁ 2 ମାସର 2 ମାସର ମୋ ପଇସାଟାରେ ଚଳିବ, ଚଳପ୍ରଚଳ ହେବି। ଆପଣ ମୋତେ ସେଇଟା ଇଏ କରି ଦିଅନ୍ତୁ। ଆଉ ଅଧିକ କ'ଣ କହିବି?
ନିଶ୍ଚିତ ରୂପେ ଆଲୋଚନା କରିଥିଲେ ଯିଏ ଅଭିମନ୍ୟୁ ଡାକୁଆ ରହିଛନ୍ତି। କେବଳ ଅଭିମନ୍ୟୁ ଡାକୁଆ ନୁହନ୍ତି, ଏଭଳିଆ ଅନେକ ବୃଦ୍ଧାବୃଦ୍ଧି ରହିଛନ୍ତି ଯେଉଁମାନଙ୍କର ପରିବାରରେ କେହି ନାହାନ୍ତି ଏବଂ ଏ ଭତ୍ତା ଟଙ୍କା ଉପରେ ସେମାନେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ। କିନ୍ତୁ ଆଜି ଦୁର୍ଦ୍ଦଶା ସେମାନଙ୍କର ବଢ଼ିଛି। ଜଣେ ଗ୍ରାମର ଲୋକ ଅଛନ୍ତି, ବାପା କ'ଣ କହିବେ? ଆମେ ଦେଖୁଥିଲୁ ଅଭିମନ୍ୟୁ ଭଳିଆ ଅନେକ ଗାଁରେ ଲୋକ ଅଛନ୍ତି ଯେଉଁମାନଙ୍କର ଦୟନୀୟ ସ୍ଥିତି, କିଏ ଔଷଧଟିଏ ପାଇପାରୁନି, କିଏ ଚା ଟିକିଏ ପାଇପାରୁନି, 2ରୁ 3 ମାସ ହେଲାଣି ବର୍ତ୍ତମାନ ଭତ୍ତା ଟଙ୍କା ମିଳିନି।
ଦେଖନ୍ତୁ ଆଜ୍ଞା, ମୁଁ ଅଶ୍ୱିନୀ କୁମାର ପ୍ରଧାନ, ଧନିଜା ଗ୍ରାମବାସୀ।
ଏ ଲୋକ ତା ପରିବାରରେ କେହି ନାହାନ୍ତି। ଯଦି ବା ଗୋଟେ ପୁଅ ଅଛି, ସେ ଫେରାର, ତାର ପତା ନାହିଁ। ଏ ବୟସରେ 80 ବର୍ଷ ବୁଢ଼ା ଭତ୍ତା ଟଙ୍କା 1000 ଟଙ୍କା ପାଇଁ ସିଏ ବଡ଼ ଖୋଲି ଏ ଯେଉଁ ରାସ୍ତା ଖରାପରେ ଅଟୋ ଭଡ଼ା କରି ଯିବାଟା ତା ପକ୍ଷେ ଅସମ୍ଭବ। ଯଦି ବା ଯିବ, ତାର ଭତ୍ତାର ମାନେ ଭତ୍ତାର ଅଧା ପଇସା ଯିବା ଆସିବାରେ କଟିଯିବ, ଫେର ମିଳେ କି ନ ମିଳେ ଠିକ୍ ନା ନାହିଁ। ଏବେ ତ 2 ମାସ ହେଲା ଭତ୍ତା ମିଳୁନି ଯେ ଆକୁ ଖାଇବାକୁ ବି ମିଳୁନି କି ସାହି ପଡ଼ିଶା ଲୋକ କ'ଣ ସାହାଯ୍ୟ କରୁଥିବେ ମୁଁ ଜାଣିନି। କିନ୍ତୁ ଏ ମହଙ୍ଗା ଦୁନିଆରେ 1000 ଟଙ୍କା ଭତ୍ତା ଆ ପାଇଁ ବୋଲି ମାନେ କିଛି ନୁହଁ। ତାର ମେଡ଼ିସିନ ଖର୍ଚ୍ଚ, ତାର ଭଲ ମନ୍ଦ, ନିଜେ ରୋଷେଇ କରିକିରି ଖାଉଛି, କେଉଁଠୁ କାଠ ଆଣୁଛି, କ'ଣ କରୁଛି, ଆର ତ ଗ୍ୟାସ୍ ବି ନଥିବ। ଦିନେ ରାନ୍ଧିଲେ 4 ଦିନ ପର୍ଯ୍ୟନ୍ତ ସେ ଖରାପ ଜିନିଷକୁ ଖାଇକିରି ସେ ବଞ୍ଚୁଛି। ସାହି ପଡ଼ିଶା ଯଦି କିଏ ଖୁସିରେ ଦୟା କଲା ତ ଖାଇଲା, ନହେଲେ ବି ଭୋକରେ ରହିଲା।
ସେତିକି ହେଲେ
ସେତିକି ମଧ୍ୟ ଏବେ ବନ୍ଦ।
ନିଶ୍ଚିତ ରୂପେ ଗାଁ 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଭତ୍ତା ମିଳିନି। ତା ଦ୍ୱାରା ଅନେକ ଲୋକ ଏଭଳିଆ ଦୟନୀୟ ସ୍ଥିତିରେ ରହିଥିବା ସମୟରେ କେବେ ଏମାନଙ୍କୁ ଭତ୍ତା ପ୍ରଦାନ କରାଯିବ ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ଧନିଜାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।
ବିଶ୍ୱନିୟନ୍ତାଙ୍କ ରଥ ନିର୍ମାଣରେ ବିଶ୍ୱକର୍ମା, ବିଶ୍ୱନିୟନ୍ତାଙ୍କର ସେବାରେ ସବୁକିଛି ତୁଚ୍ଛ। ମହାପ୍ରଭୁଙ୍କ ସେବା ଆଗରେ ସବୁକିଛି ତୁଚ୍ଛ। ଆଜି ରଥଖଳାରୁ ଏମିତି ଜଣେ ନିଆରା ସେବକଙ୍କ କଥା ଦେଖିବା, ଯାହାଙ୍କ ଆଗରେ ସେବା ପାଇଁ ହାର ମାନିଛି ପାଠ। 17 ବର୍ଷ ଧରି ମହାପ୍ରଭୁଙ୍କ ସେବା କରି ଆସୁଛନ୍ତି ମହାରଣା ସେବକ ସୁଧାକର ମହାପାତ୍ର। ଗତ 2006 ମସିହାରେ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ ମହାପ୍ରଭୁଙ୍କ ସେବା କରିବାକୁ ଏଭଳି ମନ ବଳିଲା ଯେ ପରୀକ୍ଷା ଦେବାକୁ ଗଲେ ନାହିଁ। ସେ ସମୟରେ ସେବା ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ତାଙ୍କ ସେବା ଆଗରେ ହାର ମାନିଥିଲା ପାଠ। ପରିବାରର ସମସ୍ତ ସଦସ୍ୟ ଉଚ୍ଚଶିକ୍ଷିତ, ହେଲେ ସୁଧାକର ଦଶମ ଶ୍ରେଣୀରୁ ବହି ବସ୍ତାନିରେ ତାଲା ମାରିଛନ୍ତି। ମହାପ୍ରଭୁଙ୍କ ଇଚ୍ଛାରେ ସେ ତାଙ୍କ ସେବା ଛାଡ଼ି ନାହାନ୍ତି ବୋଲି କୁହନ୍ତି ସୁଧାକର। ସେବେଠୁ ଆଜି ପର୍ଯ୍ୟନ୍ତ କରିଚାଲିଛନ୍ତି ରଥ କାର୍ଯ୍ୟ। ମହାପ୍ରଭୁଙ୍କ ସେବା ପାଇଁ ସବୁକିଛି ପଛରେ ପକାଇ ଆଗେ ମହାପ୍ରଭୁଙ୍କ କାର୍ଯ୍ୟ କରନ୍ତି ବୋଲି କୁହନ୍ତି ମହାରଣା ସେବକ ସୁଧାକର।
ମହାପ୍ରଭୁଙ୍କ ସେବା ଆଗରେ ସବୁକିଛି ତୁଚ୍ଛ, ଯେଭଳି ପାଠକୁ ମଧ୍ୟ ତୁଚ୍ଛ କରିଛନ୍ତି ସୁଧାକର ମହାପାତ୍ର, ଯିଏକି ଅମିନ ସେବା କରନ୍ତି ରଥଖଳାରେ, ଯାହା ମହାପ୍ରଭୁଙ୍କ ସେବା କରିବା ପାଇଁ ଦଶମ ଶ୍ରେଣୀରେ ପରୀକ୍ଷା ମଧ୍ୟ ଦେଲେ ନାହିଁ। କାହିଁକିନା ଇଏ ଯେହେତୁ ତାଙ୍କର ପରିବାରର ସେବା ଥିଲା ଏବଂ ଆଗକୁ ବାପା କରିପାରିବେନି ଏବଂ ଯଦି ପାଠ ପଢ଼ିବେ ତାହେଲେ ସେବା କରିବ କିଏ, ଏଭଳି ଅନେକ ମନ ଭିତରେ ତାଙ୍କର ପ୍ରଶ୍ନ ଆସିଲା। ସେଇଠୁ ହିଁ ତାଙ୍କର ପାଠର ଡୋରି ବନ୍ଦ ହେଇଯାଇଛି। ଆଜି ସିଧାସଳଖ ଭାବେ ରଥଖଳାରୁ ତାଙ୍କର ପ୍ରତିକ୍ରିୟା ନେବା। ତ ଆମେ ଶୁଣୁଥିଲୁ ଯେ ମହାପ୍ରଭୁଙ୍କ ସେବା ପାଇଁ ଆପଣ ଦଶମ ପରୀକ୍ଷା ମଧ୍ୟ ଦେଲେନି, କ'ଣ ସେ ଘଟଣା ଥିଲା?
ଜୟ ଜଗନ୍ନାଥ। ମୋ ନାଁ ସୁଧାକର ମହାପାତ୍ର। ଦଶମ ପରୀକ୍ଷାଟା ଦେଇଥାନ୍ତି, ଘରେ ଟିକେ ଅସୁବିଧା ହେଲା, ଦେଇପାରିଲିନି। ଆଉ ଏମିତି ହେଇକି ପଢ଼ା ଛାଡ଼ିଦେଲି। ତାପରେ ପିଇସାଙ୍କ ପାଖରେ ଆସି କାମ କଲି। କାମ କଲା ଭିତରେ ଆସ୍ତେ ଆସ୍ତେ ଆସିକି ରଥ କାମ କଲି, ଆଉ ସେବା ସକାଶୁ ଆସିକି ରଥ କାମ କଲି। ଆଉ
କାହିଁକି ଇଏ ତ ମହାପ୍ରଭୁଙ୍କ ସେବା ତ ଗୋଟେ ପଟେ, ଅନ୍ୟପଟେ ପାଠ, ଏ ପାଠଟାକୁ କାହିଁ ପଢ଼ିଲନି? ଏ ସେବା ପାଇଁ ପଢ଼ିଲନି ନା କ'ଣ?
ସେଇ ସେବା ପାଇଁ ତ ଇଚ୍ଛା ହେଲାନି ସେବା କରିବାକୁ। ପ୍ରଭୁ ଟାଣିଲେ ଆମ ପାଖକୁ, ଆଉ କହିଲେ ଆସ ମୋ ପାଖକୁ କାମ କରିବୁ, ଆଉ ସେ ଛାଡ଼ିଦେଲି ପଢ଼ା। ଆଉ
ଏବେ ଯେତେବେଳେ ମହାପ୍ରଭୁଙ୍କ ସେବା କରୁଛନ୍ତି ସେତେବେଳେ ଟିକେ ମନରେ ଦୁଃଖ ଆସୁନି ଯେ ମୁଁ ପାଠଟା ପଢ଼ିଥାନ୍ତି? ଦୁଃଖ ଆସୁଛି?
ଦୁଃଖ ଆଉଛି। ଦୁଃଖ ଆସିବା ଭିତରେ କ'ଣ କରିବି? ସେ ପଢ଼ା ତ ଛାଡ଼ି ସାରିଲାଣି, ଆଉ କ'ଣ ଆଉ ଏଇନା ଭାବୁଛି ଏଇନେ କାମ ପଢ଼ିବା କଥା। ଘରେ କହିଲେ ପଢ଼ିବି ନା ନା, ସେବା ଧରିଛୁ ମାନେ ଆଉ ପଢ଼ାପଢ଼ି ନାହିଁ, କାମରେ ଲାଗିଯା।
ଘରେ ମଧ୍ୟ ମହାପ୍ରଭୁଙ୍କ ସେବାଟାକୁ ଗୁରୁତ୍ୱ ଦେଲେ?
ଆଜ୍ଞା, ଘରେ ଦେଲେ ସେବା କର ଆଗ ଯାଇକିରି, ତାପରେ ଦେଖିବା, ତାପରେ ଯାହା ହବ। ଆଉ ପ୍ରଭୁ
ରଥ କାମ ଯେତେବେଳେ କରନ୍ତି ସେତେବେଳେ ମନ ଭିତରେ କଷ୍ଟ ଆସେ, ଏତେ ବଡ଼ ବଡ଼ କାଠ, ଏବଂ ଯଦି ଆମେ ଦେଖୁଛେ ଯଦି ଅନ୍ୟ ଗୋଟେ କାମ କରିବା 8 ଘଣ୍ଟା 10 ଘଣ୍ଟାରେ ଆମେ ଏତେ ପଇସା ପାଇବା, ଏଠି କମ୍ ପଇସା, ମହାପ୍ରଭୁଙ୍କ ସେବା କେମିତି ଲାଗେ?
ଯାହା ବେଲେ ଘରେ କାମ ମୁଁ କରେ, ଘରେ କାମ କରେ, ଯାହା ଯେତିକି ପଇସା ଆଣେ ଘରେ ଚଳେ ନାହିଁ। ମୁଁ ସେ ଏମିତି ହେଇକି ପଳେଇଥିଲି ବାହାରକୁ 4-5 ମାସ। ଏବେ ଏଇ 5 ମାସ ପଳେଇଥିଲି ବାହାରକୁ କାମ କରିବା। କାମ ସାରିକି ଆସିଲି, ଅକ୍ଷୟ ତୃତୀୟାଠୁ ଆସିଲି, ଆସିକି ଏପଟେ କାମ ଦେଲି, ସହଯୋଗ କଲି କାମରେ, ଆଉ ଏମିତି କାମ ଚାଲିଲା।
ଖୁସି ଲାଗେ ରଥ କାମ କଲେ? ବେଶ ଖୁସି ଲାଗେ?
ଖୁସି ଲାଗେ, ଖୁସି ଲାଗେ, ଖୁସି ଲାଗେ। ଆଉ ଯାହା ଯେମିତି ପ୍ରଭୁଙ୍କ ଦୟାରୁ କାମ ଟିକେ ଆଉଛି, ତାଙ୍କ ଦୟାରୁ କାମ କରେ ଏମିତି।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ଏଇଥିଲେ ସୁଧାକର ମହାପାତ୍ର, ଯିଏକି ଅମିନ ବିଶ୍ୱକର୍ମା ଅଛନ୍ତି, ତାଙ୍କର ପରପିଢ଼ି କୁହାଯାଉଛି, ଏବଂ ବିଶେଷ ଭାବେ ଇଏ ମହାପ୍ରଭୁଙ୍କ ସେବା କରିବା ପାଇଁ ପାଠ ପଢ଼ାକୁ ମଧ୍ୟ ତ୍ୟାଗ କରିଛନ୍ତି, କାହିଁକିନା ମହାପ୍ରଭୁଙ୍କ ସେବା କରିବେ।
ଏବଂ ସେଥିପାଇଁ ପାଠକୁ ତୁଚ୍ଛ କରିଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପଢ଼ିବାର ଆଗ୍ରହ ଥିଲେ ମଧ୍ୟ ଯେହେତୁ ଇଏ କାର୍ଯ୍ୟ ବ୍ୟସ୍ତତା ପାଇଁ ମଧ୍ୟ ସେ ପଢ଼ିପାରୁନାହାନ୍ତି। ତେବେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କ ସେବା ପାଇଁ ସମର୍ପିତ ଏ ସେବକମାନେ, ଯାହାକୁ ଦେଖିଲେ ଏତେ ରଥଖଳା, ଏମାନଙ୍କର କାର୍ଯ୍ୟରେ ରଥଖଳା ମଧ୍ୟ ଚଳଚଞ୍ଚଳ ଉଠେ ଏଇ ବିଶ୍ୱକର୍ମା ମହାରମାନଙ୍କ ସେବାରେ, ଏବଂ ଏମାନେ ଲାଗି ପଡ଼ନ୍ତି ମହାପ୍ରଭୁଙ୍କ ସେଇ ରଥ ନିର୍ମାଣରେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।